ଧର୍ମେନ୍ଦ୍ରଙ୍କର ଜଳଯାତ୍ରା ଭିତରକନିକା ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇକୋ ରିଟ୍ରିଟ୍ରେ ରାତି ବିତେଇବା ପରେ ଆଜି ସକାଳେ ଭିତରକନିକା ବୁଲିଛନ୍ତି। ଜଳପଥରେ ଏକ ମୋଟର ବୋଟ୍ରେ ଦଳୀୟ ନେତାଙ୍କ ସହିତ ବୁଲି ପ୍ରାକୃତିକ ଶୋଭାକୁ ଉପଭୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି କି ଭିତରକନିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତି ମନୋରମ। ଶିଳ୍ପ, ପର୍ଯ୍ୟଟନ ସହ ଅଞ୍ଚଳର ବିକାଶରେ ଭିତରକନିକା ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏବଂ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଅଛନ୍ତି ରାଜ୍ୟ ବିଜେପିର ମୁଖପାତ୍ର ଗୋଲକ ମହାପାତ୍ର, ରାଜନଗର ପୂର୍ବତନ ବିଧାୟକ ଅଲେଖ ଜେନା, ଆଳି ବିଜେପି ନେତା ଦୋଳଗୋବିନ୍ଦ ନାୟକଙ୍କ ସମେତ ବହୁ ବିଜେପି ନେତା ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଉପସ୍ଥିତ ଥିଲେ। ଏବଂ ଯେଉଁଭଳି ଭାବରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ସେ ମନଭରି ଉପଭୋଗ କରିଛନ୍ତି ଏବଂ କେଉଁଭଳି ଭାବେ ଆଗାମୀ ସମୟରେ ଆହୁରି ବିକାଶ ହୋଇପାରିବ ପର୍ଯ୍ୟଟନର, ସେ ନେଇ ମଧ୍ୟ ବାର୍ତ୍ତା ଦେଇଛନ୍ତି।
ଭିତରକନିକାକୁ ପ୍ରତ୍ୟକ୍ଷ ଦେଖିବାର ଆଜି ମୋତେ ସୌଭାଗ୍ୟ ମିଳିଲା। ମୋତେ ଲାଗୁଛି ମୁଁ ଅନେକ ଅଞ୍ଚଳ ବୁଲିଛି, ଭିତରକନିକା କାହା ସାଙ୍ଗେ ତୁଳନା କରାଯାଇପାରିବନି। ଇଏ ଅବିସ୍ମରଣୀୟ, ବହୁତ ସୁନ୍ଦର। ଓଡ଼ିଶାର ଅନେକ ସମ୍ଭାବନା ଭିତରୁ ଇଏ ଏକ ବହୁତ ବଡ଼ ସମ୍ଭାବନା। ୟାକୁ ଏଠି ଯେଉଁ ଓଡ଼ିଶା ସରକାରଙ୍କର ଟୁରିଜିମ୍ ଡିପାର୍ଟମେଣ୍ଟ ଇକୋ ରିଟ୍ରିଟ୍ ନାଁରେ ଏଥର ଟିକେ ଅଧିକା ଏକ୍ସପୋଜ୍ କରାଇଲେ। ଦୁଇଟି କଥାକୁ ଧ୍ୟାନ ଦେବା ପାଇଁ ପଡ଼ିବ। ପର୍ଯ୍ୟାବରଣ ସବୁଠୁ ଉପରେ, ପର୍ଯ୍ୟାବରଣ ସହ ପର୍ଯ୍ୟଟନକୁ ବି ମହତ୍ତ୍ୱ ଦେଇକି ଏଠି ରୋଜଗାର, ଅର୍ଥନୀତି ଆଉ ଓଡ଼ିଶାର ବ୍ରାଣ୍ଡକୁ ବଢ଼େଇବାର ଅନେକ ସମ୍ଭାବନା ଏଠି ଅଛି।
ତାପସ ପରିଡ଼ା ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ତାପସ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଇକୋ ରିଟ୍ରିଟ୍ରେ ରାତି ବିତାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତା ପରବର୍ତ୍ତୀ ସମୟରେ ଭିତରକନିକାର ଯେଉଁ ପ୍ରାକୃତିକ ଦୃଶ୍ୟ ରହିଛି ତାକୁ ମନଭରି ଉପଭୋଗ କରିଛନ୍ତି ଏବଂ କହିଛନ୍ତି କିଭଳି ଭାବରେ ପର୍ଯ୍ୟଟକ ଅଧିକ ସଂଖ୍ୟାରେ ଆସିବେ ଏବଂ ପର୍ଯ୍ୟଟନକୁ ବିକାଶ କରାଯାଇପାରିବ। ତାପସ।
ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ, ଯେତେବେଳେ ଗତକାଲି ରାତି ପ୍ରାୟ 9ଟା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିକି ରାଜନଗର ଗୋପାଳପୁର ଛକଠାରେ ପହଞ୍ଚିଥିଲେ, ସେଠାରେ ଶତାଧିକ ବିଜେପି କର୍ମୀ ତାଙ୍କୁ ଅପେକ୍ଷା କରିକି ରହିଥିଲେ ଏବଂ ଯେତେବେଳେ ସେ ସେଠାରେ ଆସି ପହଞ୍ଚିଲେ, ତାଙ୍କୁ ପୁଷ୍ପଗୁଚ୍ଛ ଦେଇକି ତାଙ୍କୁ ଏକ ଭବ୍ୟ ସମ୍ବର୍ଦ୍ଧନା ଜଣାଯାଇଥିଲା, ଏକ ଭବ୍ୟ ସ୍ୱାଗତ କରାଯାଇଥିଲା। ରାତି ପ୍ରାୟ 10:30 ସମୟରେ ସେ ଯାଇକି ଇକୋ ରିଟ୍ରିଟ୍ରେ ରହିଥିଲେ। ଇକୋ ରିଟ୍ରିଟ୍ରେ ରାତି ବିତାଇବା ପରେ ଆଜି ସକାଳେ ନଳିତା ପାଟିଆରୁ ବୋଟ ଯୋଗେ ଯୋଉ ଭିତରକନିକାର ନୈସର୍ଗିକ ଶୋଭାରାଜ ଅଛି, ଶୀତୁଆ ସକାଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ମନ ଭରିକି ଉପଭୋଗ କରିଥିଲେ। ଏବଂ ଯେତେବେଳେ ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ, ସେ କହିଥିଲେ ଯେ ମୁଁ ଆଗରୁ କେବେ ଭିତରକନିକା ଆସିନଥିଲି, କେବଳ ଭିତରକନିକା ବିଷୟରେ ବହିରେ ପଢିଥିଲି ଏବଂ ମୋ ଜୀବନ ସବୁଠୁ ବଡ ଭୁଲ ଥିଲା ଯେ ମୁଁ ଆଜି ପର୍ଯ୍ୟନ୍ତ କାହିଁକି ଭିତରକନିକା ଆସିନଥିଲି। ବାସ୍ତବରେ ଭିତରକନିକାର ପ୍ରାକୃତିକ ଯୋଉ ପରିବେଶ ରହିଛି ତାହା ମନଲୋଭ ପରିବେଶ ଏବଂ ଭିତରକନିକାକୁ ଦେଖିବା ପାଇଁ ଦେଶ ବିଦେଶର ପର୍ଯ୍ୟଟକମାନେ ଆହୁରି ଅଧିକ ସଂଖ୍ୟାରେ ଆବଶ୍ୟକତା ରହିଛି, ସେମାନେ ଆସିବାର ଆବଶ୍ୟକତା ରହିଛି। ଏବଂ ସେ ଗୋଟେ କଥା କହିଥିଲେ ଯେ ପର୍ଯ୍ୟାବରଣ ଆଉ ପର୍ଯ୍ୟଟନ, ଯାହାକୁ ନେଇକି ପର୍ଯ୍ୟଟକ ମାନଙ୍କୁ ଆକୃଷ୍ଟ କରାଯାଇ ପାରିବ ଏବଂ ପର୍ଯ୍ୟଟକ ମାନେ ଯାହାର ବିକାଶ ହେଲେ ପର୍ଯ୍ୟଟକ ମାନଙ୍କର ସଂଖ୍ୟା ଭିତରକନିକାରେ ବୃଦ୍ଧି ପାଇବ ବୋଲି ସେ କହିଥିଲେ। ଯେତେବେଳେ ଆମେ ତାଙ୍କୁ ପଚାରିଥିଲୁ ଯେ କେନ୍ଦ୍ର ସରକାରଙ୍କ ତରଫରୁ କଣ ପଦକ୍ଷେପ ନିଆଯିବ ଭିତରକନିକାକୁ ନେଇକି, ସେ କହିଥିଲେ ଯେ ନିଶ୍ଚିତ ଭାବରେ ଭିତରକନିକା କୋଉଠି ନା କୋଉଠି ପଛରେ ରହିଯାଉଛି। ପ୍ରଚାର ପ୍ରସାର କଥା କୁହନ୍ତୁ ବା କମ୍ୟୁନିକେସନ କଥା କୁହନ୍ତୁ, ନିହାତି ଭାବରେ ଭିତରକନିକା କୋଉଠି ନା କୋଉଠି ପଛରେ ରହିଯାଉଛି। ଲୋକମାନଙ୍କର ଯୋଉ ପର୍ଯ୍ୟଟକ ମାନେ ଅଛନ୍ତି, ପର୍ଯ୍ୟଟକ ମାନଙ୍କର ଦୃଷ୍ଟି ଆଢୁଆଳରେ ରହିଯାଉଛି। ନିଶ୍ଚିତ ଭାବରେ ସେ ମଧ୍ୟ ପ୍ରଚେଷ୍ଟା କରିବେ କିଭଳି ଭାବରେ ଭିତରକନିକା ଯେଉଁଭଳି ଭାବରେ ସାରା ବିଶ୍ୱରେ ପରିଚିତ ଲାଭ କରିଛି, ଅଧିକ ସଂଖ୍ୟାର ପର୍ଯ୍ୟଟକ ମାନେ କିଭଳି ଭାବରେ ଭିତରକନିକା ପ୍ରତି ଆକୃଷ୍ଟ ହେବେ ଏବଂ ଭିତରକନିକା ବୁଲି ଆସିବେ, ଯାହା ଫଳରେ ଯୋଉ ଭିତରକନିକା କୁ ନେଇକି ପର୍ଯ୍ୟଟକ ମାନେ ଆସିବା ଫଳରେ, ଭିତରକନିକା କୁ ଅଧିକ ସଂଖ୍ୟାରେ ପର୍ଯ୍ୟଟକ ମାନେ ଆସିବା ଫଳରେ ଯୋଉ ସାଧାରଣ ଲୋକମାନେ ରହିଛନ୍ତି, ସେମାନଙ୍କର ଅଞ୍ଚଳ ରହିଛି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଯୋଉ ଛୋଟ ମୋଟ ବ୍ୟବସାୟୀ ମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଉନ୍ନତି ହେଇପାରିବ ଏବଂ ସମଗ୍ର ଅଞ୍ଚଳର ମଧ୍ୟ ଭିତରକନିକାକୁ ନେଇକି ବିକାଶ ହେଇପାରିବ ବୋଲି ସେ ତାଙ୍କର ପ୍ରତିକ୍ରିୟାରେ କହିଥିଲେ। ଆଜି ଦିନ ପ୍ରାୟ 11ଟା ସମୟରେ ଯେତେବେଳେ ତାଙ୍କ ଭିତରକନିକା ପରିଭ୍ରମଣ ସରିଥିଲା, ସେ ନଳିତା ଡାଙ୍ଗମାଳର ଜୟଦୁର୍ଗା ମନ୍ଦିର ପାଖରେ ଏକ ଶୋଭାଯାତ୍ରା ସଭା ଥିଲା ତାଙ୍କର। ପାଖାପାଖି 200ରୁ 500 କର୍ମୀମାନଙ୍କ ସହିତ ସେ ସଭା କରିଥିଲେ ଏବଂ ଦିନ ପ୍ରାୟ 12:30 ସମୟରେ ସେ କେନ୍ଦ୍ରାପଡ଼ା ଅଭିମୁଖେ ବାହାରି ଯାଇଥିଲେ। ସୌମ୍ୟା।
ନିହାତି ରୂପେ ଜଳଯାତ୍ରା ସହିତ ପ୍ରାକୃତିକ ଶୋଭାର ମଜା ଉଠାଇଛନ୍ତି ବା ଉପଭୋଗ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ କେଉଁଭଳି ଭାବରେ ଆହୁରି ବିକାଶ କରାଯାଇପାରିବ ଭିତରକନିକାର, ସେ ନେଇ ମଧ୍ୟ ବାର୍ତ୍ତା ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ତାପସ ପରିଡ଼ା।